ଦୂରେ ନୀଳ ଆକାଶ ଏ ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଭଦ୍ରିକିଆ ଆମେ ଭଦ୍ର ଆମ କଥା, ଭଦ୍ର ଆମ ପରିଚୟ, ଭାଇନା ହେ ଭଦ୍ର ଆମ ପରିଚୟ। ଯାହା କହିଥାଉ ତାହା କରିଥାଉ, କାହାରି କି ନାହିଁ ଭୟ। ନା ହସିଦିଏ ନନା। ଦିନେ ମୁଁ ପେଣ୍ଡାଲୁ ଆଉଛି, ନନା ମୋ ପଛକରୁ ଗୋଟେ ଗୋଇଠାଟେ ପକେଇଲେ। ଏବେ ବି ମୋର ମନେ ଅଛି, ସେ ଗୋଟିଏ ଗୋଇଠାରେ ସେଇଦିନ ମୋର ସ୍କେଲ୍ ହେଇଗଲା ଯେ ମୋ ରୁମ ମୋର ଟାଙ୍କୁରି ଉଠିଲାଣି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରିଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସ୍ୱାଗତ କରିବା, ସାକ୍ଷାତ କରିବା ଆଉ ତାଙ୍କ ମନର ପ୍ରତିକ୍ରିୟା ନେବା। ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ଆଉ ଅତୀତରେ ତାଙ୍କ ବାସଭବନକୁ ମଧ୍ୟ ଏଣ୍ଟ୍ରି କଲା ପରେ ତାର ଝଲକ ଦେଖିଥିଲେ, ତାଙ୍କ ପରିବାରଙ୍କ ପ୍ରତିକ୍ରିୟା ନେଇଥିଲେ ଆଉ ତାଙ୍କର ଅନେକ ଭିଡ଼ିଓ ମୋ ଚ୍ୟାନେଲ ମଧ୍ୟ ଦେଖିଛନ୍ତି। ଆପଣମାନଙ୍କର ଅତି ଜଣାଶୁଣା ସେଇ ସୁନୁ ପାମ୍ପୁଡ଼ି। ତ ଫାଇନାଲ ଗେସ୍ କରିପାରିଥିବେ ମେ ବି କିଏ ହେଇଥିବେ ଆଜ୍ଞା। ହଁ, ଯାହାଙ୍କୁ ଆପଣମାନେ ଭାବୁଛନ୍ତି, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ସେଇ କମେଡି କିଙ୍ଗ, ଯାତ୍ରା ଜଗତର ବର୍ତ୍ତମାନର ଯିଏ ୟଙ୍ଗ ଆଉ ଆପଣମାନଙ୍କୁ ହସେଇବାରେ ମାହିର ଭିକାରୀ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥାନୁଆ ନମସ୍କାର। ଜୟ ଜଗନ୍ନାଥ। ସମସ୍ତେ ରୁହନ୍ତୁ ଭଲରେ। ଜୟ ଜଗନ୍ନାଥ।
ପ୍ରତିଟି ସାକ୍ଷାତକାରରେ ଖୁସି ଲାଗେ। ଆରମ୍ଭରୁ ଯେତେବେଳେ ଛୋଟିଆ ମଣିଷ ଭିକାରୀର ବୋଲି ନିଜର ଡେଜିଗ୍ନେସନ ଦିଅ, ସେତେବେଳେ ଖୁସି ଲାଗେ ଭିକାରୀ ଭାଇ, ରିଅଲି।
ଆମେ ତ ଛୋଟିଆ ମଣିଷ, ତ ଛୋଟିଆ। ବଡ଼ ଲୋକ ତ ଜଣେ କେବଳ ଉପର ବାଲା ବଡ଼। ଆମେ ସମସ୍ତେ ଛୋଟିଆ, ତା ପାଖରେ ଆମେ ସମସ୍ତେ ଛୋଟ।
କେମିତି ମାହୋଲ ଥିଲା ମା ଶ୍ୟାମାକାଳୀ ପୂଜା, ବିଶେଷ କରି ଐତିହାସିକ ପୂଜା ଆମର ଚରମ୍ପା କାଳୀ ପୂଜା, ଭଦ୍ରକ ଶିବାନୀ ଗଣନାଟ୍ୟ, ଆଉ ଏ ମାହୋଲ କେମିତି ଥିଲା?
ମାହୋଲ ଏ ବର୍ଷ ବହୁତ ବଢ଼ିଆ। ମାନେ 4, 5, 6 ଥର ଯାତ୍ରା କରିବା ଭିତରେ ଏଇ ଯେଉଁ ମାନେ ଓଡ଼ିଶା ପ୍ରସିଦ୍ଧ ଚରମ୍ପା କାଳୀ ପୂଜା, ଭଦ୍ରକ ଚରମ୍ପା କାଳୀ ପୂଜା, ଇଏ ଏଇ ବର୍ଷ ନିଆରା। ଏତେ ଲୋକ, ଏତେ ଜନ ସମୁଦ୍ର, ମାନେ ପ୍ରାୟ 6-7 ଥର ଭିତରେ ମୁଁ ଭାବୁଛି ମୋ ଆଖି ପ୍ରଥମ ଦେଖିଲା, ଏତେ ଲୋକ ମୁଁ କେବେ ଦେଖିନଥିଲି। ଯାହା ହଉ, ଭଗବାନ ପାଗଟା କରିଦେଲେ, ବଢ଼ିଆ ପାଗ, ଫାର୍ଷ୍ଟ କ୍ଲାସ୍ ପାଗ।
ବର୍ଷା ହେଇନି।
ବର୍ଷା ହେଇନି।
ବର୍ଷା ଉଠେଇଥିଲା କିନ୍ତୁ ହେଇନି, ମେଘୁଆ ପାଗ ଥିଲା।
କିନ୍ତୁ ମେଘୁଆ ପାଗ ଥିଲା, ବର୍ଷା ହେଲାନି। ଆଉ ଯେତେକ ବିଜନେସ୍ କରୁଥିଲେ ବେପାରୀ, ଆଉ ଯେତେକ ସମସ୍ତେ ଚରମ୍ପା କାଳୀ ପୂଜାରେ ବର୍ତ୍ତମାନ ସମସ୍ତେ ଖୁସି। ପ୍ରାୟ ଲୋକ ମୋତେ କହିଛନ୍ତି, ଛୋଟ ବେପାରୀ, ବଡ଼ ବେପାରୀ, ଏମିତିକି ପାନ ଦୋକାନୀ କି ଯାତ୍ରା ପାର୍ଟି, ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଲାଭବାନ ଅଛନ୍ତି।
ଆମେ ପ୍ରତିଟି ସାକ୍ଷାତକାରରେ ଭିକାରୀ ଭାଇଙ୍କ ସେଇ ଗୀତ ଶୁଣିଛନ୍ତି, ତ ଫାଇନାଲି ପୁଣି ଥରେ ସେଇ ଗୀତକୁ ତ ନିହାତି ଶୁଣିବା ହିଁ ଶୁଣିବା ମଷ୍ଟ। ସେଇ ଗୀତ ସୁନୁ ପାମ୍ପୁଡ଼ିର ଟିକେ ଝଲକ।
ମୁଁ ତ ତମ ଚ୍ୟାନେଲ ମାଧ୍ୟମରେ ଶୁଣେଇଥିଲି।
ପୁଣି ଶୁଣିବା ଟିକେ।
ମୁଁ ବହୁତ ଲୋକ, ବହୁତ ଚ୍ୟାନେଲ ମାଧ୍ୟମରେ ଶୁଣେଇ ସାରିଲିଣି। ଆଉ ବେଶୀ ମନେ ପଡ଼ିଯାଉଛି ଆଜି ତ କହିଲାରୁ ଆଖିରେ ଲୁହ ଆସିଯାଉଛି। ଆମେ ତ ମାନେ ଯିବ, କିଛି ଦିନ ରହିବ, ତାପରେ ଇଏ ଯିବ। ସମସ୍ତେ, ମୁଁ ନୁହେଁ, ସମସ୍ତେ ଯେଉଁ ସୁନୁ ପାମ୍ପୁଡ଼ି ଗୀତରେ ଯାହାଙ୍କ ଯୋଗୁଁ ଯିଏ ମୋତେ ଶିଖେଇଥିଲେ, କିଶୋର ସାର୍ ତ ଶିଖେଇଥିଲେ, ତା ମୁଁ ଯାହାଙ୍କ ସାଙ୍ଗରେ ପାଠ କରୁଥିଲି, ସେ ମହାନ ବ୍ୟକ୍ତିତ୍ୱ ଆଉ ଆମ ଇଏ ଧାମରେ ନାହାନ୍ତି। ସିଏ ବର୍ତ୍ତମାନ ସ୍ୱର୍ଗତ ରବି ଶତପଥୀ।
ସ୍ୱର୍ଗତ ରବି।
ତାଙ୍କ ଜଗନ୍ନାଥଙ୍କୁ ଏତିକି ବିନତି କରିବି, ତାଙ୍କ ଅମର ଆତ୍ମା ସଦ୍ଗତି ହେଉ। ଯାହା ହଉ, ତାଙ୍କର ଗୋଟିଏ ଗୋଇଠା ଏଇ ସୁନୁ ପାମ୍ପୁଡ଼ି ଗୀତରେ ମୋର ସ୍କେଲ୍ଟା ହୁଏ ନା। ମୋର ସ୍କେଲ୍ଟା ମୁଁ ଯେଉଁ ସ୍କେଲ୍ ନାଟକ ଗୀତ ସରିଯାଏ, ତାପରେ ମୁଁ ସୁନୁ ପାମ୍ପୁଡ଼ି ଗୀତ ଆରମ୍ଭ କରିବି, ସେଇ ସ୍କେଲ୍ରେ ମୋର ଜମା ହୁଏ ନା। ମୋତେ ନନା ସବୁଦିନ କହେ, ହେ ଏ ମାଳେଇ ପାଟିରୁ ଆଉଛି, ହେ ମାଳେଇ, ତୋର ସ୍କେଲ୍ଟା ତୋର ହେଉନି। ମୋତେ ସବୁଦିନ ଗାଳି ଦିଅନ୍ତି, ମୁଁ କିଛି କହେ ନା, ହସିଦିଏ। ନନା ଦିନେ ମୁଁ ପେଣ୍ଡାଲୁ ଆଉଛି, ନନା ମୋ ପଛକରୁ ଗୋଟେ ଗୋଇଠାଟେ ପକେଇଲେ। ଏବେ ବି ମୋର ମନେ ଅଛି, ସେ ଗୋଟିଏ ଗୋଇଠାରେ ସେଇଦିନ ମୋର ସ୍କେଲ୍ ହେଇଗଲା ଯେ ମୋ ରୁମ ମୋର ଟାଙ୍କୁରି ଉଠିଲାଣି। ସେଇଦିନ ମୋ ସ୍କେଲ୍ ହେଇଗଲା, ସେଇଦିନ ଆଉ ଜମାରୁ ଭୁଲ ହେଲାନି। ଏ ଦିନଟାକୁ ମୁଁ କେବେ ଭୁଲି ପାରିବିନି। ମାନେ ସମସ୍ତେ ତ ଦୁଃଖ କରିବା କଥା, ଆମେ ତ ଦୁଃଖ କରିବୁ। ଯାହା ହଉ ତ ଆମ ସିଏ ବି ଗଲେ, ଆମେ ବି ଯିବୁ, ଆପଣ ବି ଯିବେ, ସମସ୍ତେ ଯିବେ। ଯିବେ ହାଟ ସରିଗଲେ ଜନ୍ମ ଅଛି ତ ମୃତ୍ୟୁ ଅଛି ନିଶ୍ଚିତ।
ଜନ୍ମ ଅଛି ତ ମୃତ୍ୟୁ ଅଛି।
ଏଗୁଡ଼ା ଗୀତ ବୋଲା ହେଉଥିଲା, କଳାକାର ଚାଲିଗଲା ପରେ ଯେଉଁ ଗୀତ ବୋଲା ହେଉଥିଲା, ମନେ ପଡ଼ିଲା, କାନ୍ଦି ପକେଇଲି। ହଉ।
ନାଟକର ଶେଷ ଦୃଶ୍ୟ ସରିବା ପରେ
ପରେ କଳାକାର ଫେରିଯାଏ ଆପଣା ଘରେ, ସେମିତି ସେ ଫେରିଗଲେ, ତାଙ୍କ ଘରକୁ ସେ ଫେରିଗଲେ, ଯେତେ ଦିନ ଆଇଥିଲେ ଅଭିନୟ କରିବା ପାଇଁ। ଆଉ ମୁଁ ଛାତିରେ ହାତ ବାଡ଼େଇ କହିବି, ଯାତ୍ରା ଜଗତରେ ଏମିତି କମେଡ଼ିଆନ ଜନ୍ମ ହେବେନି। ଯାତ୍ରା ନୁହେଁ, ଫିଲ୍ମ ଦୁନିଆରେ ବି ଏମିତି ନିଖୁଣ ଅଦ୍ୱିତୀୟ କଳାକାର।
ସେ ଜଣେ ଅଦ୍ୱିତୀୟ କଳାକାର।
ତାଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଜଗନ୍ନାଥ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଆଉ ବହୁତ ଦୁଃଖ ଲାଗୁଛି।
ତାଙ୍କର ଅନେକ ଛାତ୍ର ମଧ୍ୟ ଅଛନ୍ତି ମାର୍କେଟରେ।
ହଁ, ମାର୍କେଟରେ ବହୁତ ଛାତ୍ର।
ସମସ୍ତଙ୍କ ଆଖିରେ ଅମାନିଆ ଲୁହ ଧାର ବୋହି ଯାଇଛି।
ମୁଁ ବହୁତ କାନ୍ଦିଥିଲି। କାନ୍ଦିଲେ କ'ଣ ହବ ଆଉ, ସେ କ'ଣ ଫେରିବେ କି? ତଥାପି ମନକୁ ଆମେ ବୁଝେଇଲୁ। ଯେହେତୁ ଆମେ
ଯୋଉ କର୍କଟ ରୋଗରେ ସେ ଅନେକ ସଂଘର୍ଷ ଯନ୍ତ୍ରଣା କରିଥିଲେ ଆଉ ମୃତ୍ୟୁ ସହ ମାନେ ସଂଗ୍ରାମ କରୁଥିଲେ, ଶେଷରେ ହାରିଗଲେ, ଆଖି ବୁଜି ଦେଇ।
ଆଖି ସେ ମୁଁ ଜଗନ୍ନାଥ ଡାକୁଛି, ଏମିତି ଦୁଃଖ କାହାକୁ ନ ଦିଅନ୍ତୁ ଏମିତି।
ସେତେବେଳେ ପାର୍ଟି କୋଉ ଜାଗାରେ ଥିଲା?
ଯେତେବେଳେ ଚାଲିଗଲେ?
ଯୋଉଦିନ ଚାଲିଗଲେ ନନା, ଶିବାନୀ ଗଣନାଟ୍ୟ କୋଉ ଜାଗାରେ ଯାତ୍ରା ପରିବେଷଣ କରୁଥିଲା?
ଆମର ଯାଜପୁର ରୋଡ଼ରେ କରୁଥିଲା। ମୋତେ କୁଜଙ୍ଗରୁ ଗୋଟେ ଟୋକା 8ଟା ବେଳେ ମୋତେ ଫୋନ୍ କଲା, ଭିକାରୀ ଭାଇ। 2-3 ଥର ଫୋନ୍ କଲା ପରେ ମୁଁ ଉଠେଇଲି। ମାନେ କ'ଣ ହ୍ୟାଲୋ, କ'ଣ ହେଲା? କହିଲା ରବୀନ୍ଦ୍ରନାଥ ଚାଲିଗଲେ। ତାପରେ ମୁଁ ପୁରା ସ୍ତବ୍ଧ ହେଇଗଲି, ମୁଁ କିଛି ଆଉ କହିପାରିଲିନି। ଅଧଘଣ୍ଟେ କାଳ ବସିକି ଚିନ୍ତା କଲି, ଆଉ ନିଦ ହେଲାନି। ମୁଁ ଖାଲି ଭାବିଲି, ଏ ନନା ମୋତେ ଏମିତି ଶିଖେଇଥିଲେ, ଏମିତି କହିଦେଇଥିଲେ, ଏମିତି କର, ଏମିତି। ବହୁତ ଦୁଃଖ ଲାଗିଲା। ଆଉ କ'ଣ ହେବ, କହିଲେ ତ କିଛି ହେବନି, ଛାଡ଼।
ଏଇ ବର୍ଷ ଶିବାନୀ ଗଣନାଟ୍ୟର କ'ଣ କ'ଣ ନାଟକ ଆଉ ବିଶେଷ କରି ମାର୍କେଟରେ ଚହଳ ସୃଷ୍ଟି କରିଛି ଚଳିତ ବର୍ଷ?
ଚଳିତ ବର୍ଷର ନାଟକ 3 ଗୋଟି ନାଟକ ଆମ ଶିବାନୀ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ହେଇଛି। ପ୍ରଥମ ନାଟକ ଥିଲା ଅଲିଅଳି ରାଜଜେମା, ନାଟ୍ୟକାର ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା। ଦ୍ୱିତୀୟ ନାଟକ ଥିଲା ୟୁନିକ୍ ପ୍ରଦୀପ ବେହେରା ନିର୍ଦ୍ଦେଶିତ ରଚିତ ନାଟକ ହେଉଛି ମଝି ଦରିଆରେ କନକଗୁରି। ତୃତୀୟ ନାଟକ ଥିଲା ଆମର ଡକ୍ଟର ଦୀପକ ଜେନା ଆଉ ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ନାଟକ। ଏ ବର୍ଷର ଭିନ୍ନ ସ୍ୱାଦର ନାଟକ, ଭିନ୍ନ ଢଙ୍ଗର ନାଟକ, ଭିନ୍ନ ଧରଣର ନାଟକ, ମାନେ ଅଲଗା ଅଲଗା ଟାଇପ୍ର ନାଟକ, ଗାନ୍ଧୀବାଦୀ ନାଟକ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଅଲଗା ଟାଇପ୍ର। ସେଥିରେ ଗାନ୍ଧୀ କିଏ?
ଗାନ୍ଧୀ
କିଏ?
ସେଟା ହେଉଛି ମାନେ ଗୋଟେ କ୍ଲବ୍ ପିଲା ଡ୍ରାମାଟେ କରୁଛନ୍ତି, ନାଟକର ଥିମ୍ ହେଲା ଡ୍ରାମା କରୁଛନ୍ତି, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେଇ ଗାନ୍ଧୀ ପାର୍ଟଟା କାହ୍ନା କରିଛି। ସେ ଆଗେ ଥିଲା ନାଥୁରାମ, ନାଥୁରାମ ଟ୍ରାକ୍ ଚେଞ୍ଜ ହେଇଗଲା, ସେ ଗାନ୍ଧୀ ହେଇଗଲା। ନାଥୁରାମ ଥିଲା ଭିଲିଆନ, ସବୁ ମାରେ ଯାହା କରେ, ତା ଯେଉଁ ଘଟଣାବଳୀ ଘଟଣା ଅଛି। ତାପରେ ସିଏ ପୁରା ଶାନ୍ତ, ଯେମିତି ଗାନ୍ଧୀର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ଲୋକ, ସେ ପୁରା ଗାନ୍ଧୀ ହେଇଗଲା।
ମାନେ ଗୋଟିଏ ରାତିରେ ଚରିତ୍ର ବଦଳି ଯାଇଛି।
ଗୋଟେ ରାତିରେ। ବଢ଼ିଆ।
ଶିବାନୀ ଗଣନାଟ୍ୟ ପ୍ରତିବର୍ଷ ତାଙ୍କର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି। ଦର୍ଶକ ବନ୍ଧୁମାନେ ମାନେ ପ୍ରେକ୍ଷାଳୟକୁ ପ୍ରବେଶ କଲା ପରେ ଯେତେବେଳେ ସେମାନେ ଯାଆନ୍ତି ଘରକୁ, ସେଇ ନାଟକର ଟାଇଟଲ ମନରେ ଏମିତି ଏମିତି ଗୁନଗୁନାନ୍ତି ଆଉ ନାଟକକୁ ଝୁରୁଥାନ୍ତି। ତ ଏଇ ବର୍ଷ କେମିତି କ'ଣ ଶିବାନୀ ଗଣନାଟ୍ୟ ଦର୍ଶକଙ୍କ ଗହଳରେ ଆଲୋଡ଼ନ ସୃଷ୍ଟି କରିଛି ଭିକାରୀ ଭାଇ?
ନିଶ୍ଚିତ ସୃଷ୍ଟି କରିଛି। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକ ପୁରା ସୁପର ଉପର ଡୁପର ହେଇଛି।
ଆମେ ସେଇ ନାଟକର ଟିକେ ସଂଳାପ ଶୁଣିବା, କମେଡି ଝଲକ।
କମେଡି ଝଲକ ସାର୍ ତ ଦେଇଛନ୍ତି, ବିନୋଦ ସାର୍ ନାଟକରେ ଗୋଟେ ଦେଇଛନ୍ତି। ମୁଁ ଗୋଟେ ରୋଗୀ ହେଇଛି ଶଳା, ମୋ ବୋଉ ବିରି ବିହନ ରଖିଥିଲା, ମୁଁ ବୋଉ ବିରି ବିହନ ବିକିକି ମୁଁ ଦିଦିକି ଘଣ୍ଟାଟେ କିଣିକି ଦେଇଛି, ମୁଁ ସେ ବିରି ବିକା ପଇସା ଉଠେଇବିନି? ହେଲା ତୁ ବିକିଛୁ, ତୋ ମାମୁଁ ଘର ଏକୋଇଶିଆ ପୂଜାକୁ ଦେଇଥିଲା ଗୋଟେ ରୂପା ତାଟିଆ ପିତ୍ତଳ ଗିଲାସ, ତୁ ତାକୁ ବିକିଛୁ। ମୋ ବୋଉ ବିରି ରଖିଥିଲା, ମୋ ବୋଉର ମାଠିଏ ବିହନ ବିରି ଆମ ବିଲରେ ବୁଣା ହେଇଥାନ୍ତା, ମୁଁ ତାକୁ ଲୁଚେଇକି ବିକିକି ଦିଦିକି ଘଣ୍ଟାଟେ ଦେଇଛି, ମୋ ବିରି ବିକା ପଇସା ଉଠେଇବି ନା ଛାଡ଼ିବି? ଦୂରେ ନୀଳ ଆକାଶ, ଏ ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ।
କମେଡି ସିନ୍ରେ କିଏ କିଏ ବର୍ତ୍ତମାନ ଅଛନ୍ତି ଶିବାନୀ ଗଣନାଟ୍ୟ?
ବର୍ତ୍ତମାନ ନନା ବ୍ରଜପାଣି ଅଛନ୍ତି, ମୋ ଫାଦର କମେଡି, ଆଉ ମୁଁ ତ ଅଛି, ଆଉ ଲେଡ଼ିଜ୍ ଅଛି ଟିକିଲି।
ଲେଡିଜ୍? ଟିକିଲି। ଯାହା ଏଇ ଯୋଉ ନାଁରେ ବି କହୁଛେ ଯୋଉ ଷ୍ଟାଇଲ ଆକାରରେ, ଆକ୍ଚୁଆଲି ଏଇ ଯୋଉ ମଡୁଲେସନ କରିବା ପାଇଁ କିଏ ସଜେଷ୍ଟ କରନ୍ତି ନା ନିଜେ ଭାବନ୍ତି ନା ଏଇ ୱାର୍ଡ ଉପରେ ମୁଁ ଅଧିକା ଗୁରୁତ୍ୱ ଦେଲେ ଏଇ ସଂଳାପ ଆଉ ଟିକେ ଭଲ ଲାଗିବ ବୋଲି?
ଟିକିଲି। ସେଇଟା ଟିକେ ଭାବିବାକୁ ପଡ଼େ।
କେତେ ସମୟ ଭାବ?
ପ୍ରାୟ ଟାଇମ୍ ମୁଁ ଭାବେ, ଧର ଏଇ ପେଣ୍ଡାଲରେ ଏଇ ପ୍ରକାର କହିଲି, କେତେ ରିସିଭ୍ କଲେ ଲୋକ, ଦେଖିବା ଆର ପେଣ୍ଡାଲକୁ ଆଉ ଗୋଟେ ପ୍ରକାର କହିବା।
ଭଦ୍ରକ ଆସିକି କ'ଣ କହିଲ ନୂଆ?
ନୂଆ ଭଦ୍ରକିଆ ଗୀତ ଗୋଟେ ବୋଲିଦେଲି।
କ'ଣ ଗାଇଲ ଟିକେ ଶୁଣିବା ଝଲକ।
କହିଲା, ଭଦ୍ରିକିଆ ଆମେ, ଭଦ୍ର ଆମ କଥା, ଭଦ୍ର ଆମ ପରିଚୟ, ଭାଇନା ହେ ଭଦ୍ର ଆମ ପରିଚୟ, ଯାହା କହିଥାଉ ତାହା କରିଥାଉ, କାହାରି କି ନାହିଁ ଭୟ। ଭଦ୍ରକରେ ପରା ଧାମରା ବନ୍ଦର ଇତିହାସ ଲେଖା ଅଛି, ଭାଇନା ଇତିହାସ ଲେଖା ଅଛି। ଇଞ୍ଚୁଡ଼ିର ଲୁଣ ଭଦ୍ରକର ଗୁଣ ଗାଇଲେ ସିନା ଜାଣିଛି, ଭାଇନା ହୋ ଗାଇଲେ ସିନା ଜାଣିଛି।
ନା ଏଇ ଯୋଉ କମେଡିର ଲିରିକ୍ସ କିଏ ଲେଖିଥିଲେ ନା ନିଜେ ଲେଖନ୍ତି?
ନା, ସେ ସଂଗ୍ରହ କରିବାକୁ ପଡ଼େ।
ସଂଗ୍ରହ କରିବାକୁ ପଡେ, ମାନେ ଥିମ୍ ନେଇକି ନିଜେ କାଗଜ
ପଶ୍ଚିମ ଓଡ଼ିଶା ଗଲୁ, ପଶ୍ଚିମ ଓଡ଼ିଶା ଗଲୁ।
ପଶ୍ଚିମ ଓଡ଼ିଶା ଗଲେ।
ପଶ୍ଚିମ ଓଡ଼ିଶା ସିଏ ଗୋଟେ ତାଙ୍କ ଭାଷାକୁ ଟିକେ ଶିଖିବାକୁ ପଡ଼େ। ଧର କୋଉ ଲୋକାଲ କଲୋକାଲ କଥାଟା କହିଲେ ଲୋକ କ୍ୟାଚ୍ କରେ।
ସମ୍ବଲପୁର ସାଇଡ୍ ଆମେ ଯାଇଛନ୍ତି, ଶୁଣିବା ଟିକେ।
ଇଏ ବୁଆ ଗୋ ହେନ୍ତା ନି କହ ଗୋ ବୁଆ, କେନ୍ତା କରୁଛୁ ଗୋ, ହେନ୍ତା ହେଲେ ହବା କେ? ଏଇଟା।
ଆମେ ଯିବା ବର୍ତ୍ତମାନ ତାଳୁଆ ବାଲିକୁଦା ଯାଇଛି, ଯାଜପୁର ପାଖାପାଖି ବାଲିଚନ୍ଦ୍ରପୁର, ଯୋଉଟାକି ନିଜ ବାସଭବନ, ନିଜ ଘର, ସେ ଜାଗାରେ ପାଟି ପଡୁଛି ତାଳୁଆ ବାଲିକୁଦାରେ। କ'ଣ କହିବେ ଭିକାରୀ ଭାଇ?
ନା, ଆମ ଗାଁ ହେଉଛି ବଡ଼ ବାଲିକୁଦା। ତାଳୁଆ ବାଲିକୁଦାରେ ଆପଣଙ୍କ କୋଣାର୍କ ପଡ଼ିଥିଲା।
କୋଣାର୍କ ପଡିଥିଲା।
ଆମ ଗାଁ ନାଁ ହେଉଛି ବଡ଼ ବାଲିକୁଦା।
ବଡ଼ ବାଲିକୁଦା, ଠିକ ଅଛି। ସେଇ ବଡ଼ ବାଲିକୁଦା ହଉ, ତାଳୁଆ ବାଲିକୁଦା, ବାଲିକୁଦା ପଡୁଛି ପାଟି।
ହେଲା, ଜୟ ଜଗତ ଜୀବନ ହେ ଜୟ ଜଗତ ଜୀବନ ହରି, ବାଞ୍ଛାରୁ ବଢ଼ି ହେଲା ବାଲିକୁଦ, ବାଲିକୁଦା ନାମ ଦେଲ ହେ ଗୋବିନ୍ଦ। ବାଞ୍ଛାରୁ ବଢ଼ି ହେଲା ବାଲିକୁଦ। ବିରାଟ ବିରାଟ ବାଲିକୁଦ ଥିଲା ସେତେବେଳେ ଅତୀତରେ, ଯେତେବେଳେ ଆମର ଜନ୍ମ ନାହିଁ କି ମୋ ବାପାଙ୍କର ଜନ୍ମ ନାହିଁ। ସେ ଯେଉଁ ଗୀତ ଯିଏ ଲେଖି ଯାଇଥିଲେ ମହାପୁରୁଷ, ସେଇଆକୁ ନାଁଟାକୁ ଆମେ ଜାଣିଲୁ ଯେ ବଡ଼ ବାଲିକୁଦା ଗାଁ।
ଭିକାରୀ ଭାଇ, ଯେଉଁମାନେ ବିଶେଷ କରି ତମକୁ ଭଲ ପାଉଛନ୍ତି, ତମର ପ୍ରଶଂସକ, ତମ କମେଡି ସିନ୍ ପାଇଁ ଅପେକ୍ଷା କରିଥାନ୍ତି, ଭିକାରୀ ଭାଇ ସିନ୍ କି ଆସିଲେ ନିଶ୍ଚିତ ଭାବେ ଆଜି ସୁନୁ ପାମ୍ପଡ଼ର ଝଲକ ନ ଦେଖିଲେ ନାହିଁ, କିଛି ନିଆରା ଢଙ୍ଗରେ ନୂଆ ଶୈଳୀରେ ଆମେ କିଛି ତାଙ୍କ ପାଖରୁ ଆଶା କରିବା। ତ ବିଶେଷ କରି ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ସମସ୍ତଙ୍କୁ, ଦର୍ଶକ ଦେବତାଙ୍କୁ ମୋର ନମସ୍କାର। ମୁଁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବି ଯେ ଆମେ କିଛି କିଛି ନୂଆ ନୂଆ ସବୁ ପ୍ରତିବର୍ଷ କିଛି କରିକି ଦେଖିବା ପାଇଁ ଚେଷ୍ଟା କରୁ। ତଥାପି ଏ ବର୍ଷ କିଛି ନୂଆ କରାହେଇଛି। ଆପଣମାନେ ଆସନ୍ତୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଦେଖନ୍ତୁ। ଅତୀତରେ ସୁନୁପାମ୍ପୁଡ଼ି ବୋଲିକି ଯାହା ତ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଉ ଏ ବର୍ଷ ତିନି ଗୋଟି ନାଟକ ହେଇଛି, ବଢ଼ିଆ ନାଟକ ହେଇଛି, ଦେଖିଲେ ଜାଣିବେ। ମୁଁ ଏଠି କିଛି ତ ମିଡ଼ିଆ ଆଗରେ ତ କହୁଛି, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆମକୁ ମତାମତ ଜଣାନ୍ତୁ, ଆମର କେଉଁଟା ଭୁଲ ହେଉଛି କୁହନ୍ତୁ, ଆମେ ସେ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ଆପଣ ହେଉଛନ୍ତି ଦେବତା, ଆପଣ ମୋର ମାନେ ସବୁକିଛି। ଗୋଟେ କଳାକାର ପାଇଁ ତାଳି ଗାଳି ହେଉଛି ଭାତ ଥାଳି। ତେଣୁକରି ଆପଣ ଦେଖି ମତାମତ ଦେଲେ ଆମେ ନିଶ୍ଚିତ ଉପକୃତ ହେବୁ। ଆପଣମାନେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ।
ମଝିରେ ଆମେ ଅତୀତରେ ଗୋଟେ ଦେଖିଥିଲୁ, ହେୟାର ଷ୍ଟାଇଲ ଥିଲା cricketer, West Indies cricketer Andre Russell ଭଳି। ଏ ବର୍ଷ ଟିକେ ବଦଳି ଯାଇଛି। ୟାର ରାଜ କ'ଣ?
ଏଟା ସାଣ୍ଡର ରସ ଭଳି।
ଆଁ?
ଏଟା ସାଣ୍ଡର ରସ ଭଳି।
ନାଇଁ, କିଏ କହିଛନ୍ତି ଏମିତି ହେୟାର ଷ୍ଟାଇଲ କରିବା ପାଇଁ?
କେହି କହିନାହାନ୍ତି, ମୁଁ ନିଜେ ନିଜେ ସାଣ୍ଡର ରସାବଳି।
ଆଉ ଭବିଷ୍ୟତରେ ବଦଳିବ କି?
ନିଶ୍ଚିତ ବଦଳିବା, ଏଠି, ଖଣ୍ଡଗିରିରେ ବଦଳିବା।
ଖଣ୍ଡଗିରି ମାନେ ଗୋଟେ ବର୍ଷ ଭିତରେ?
ନା ନା, ଏ ପ୍ରାୟ ଏମିତି କରିଦେଲେଣି।
ପ୍ରାୟ।
ପ୍ରାୟ।
ତାମାନେ ସମସ୍ତଙ୍କଠୁ ଭିନ୍ନ ହବା ଦରକାର।
ହଁ।
ନା କ'ଣ?
ହଁ।
ଆଉ ଖଣ୍ଡଗିରି ପାଇଁ କ'ଣ ପ୍ରସ୍ତୁତ ନା ଆଗାମୀ ତ ଆହୁରି କ୍ୟାମ୍ପ ଅଛି ନା?
ବହୁତ, ହଁ, ବହୁତ ବହୁତ ଅଛି, ଆଗକୁ ଅଛି। ଭଲ କିଣି ପ୍ରସ୍ତୁତ ହେଇକି ବାହାରିବୁ ଖଣ୍ଡଗିରି।
ଯାଉ ଭିକାରୀ ଭାଇ, ସବୁବେଳେ ଦେଖା ହେଲା ପରେ ଏଇ ଯୋଉ ହସିକି ଦୁଇ ପଦ କଥା କହିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଉ ନିହାତି ସ୍ୱାଗତ ଯୋଗ୍ୟ। ଆଉ ଏମିତି ସବୁବେଳେ ହସୁଥାଅ, ସମସ୍ତଙ୍କୁ ମଞ୍ଚରେ ହସଉଥାଅ।
ଭଳିଆ ମହୌଷଧି ଆଉ ପୃଥିବୀରେ ନାହିଁ। ହସ ଭଳିଆ ମହୌଷଧି ପୃଥିବୀରେ ନାହିଁ। ଆପଣ ସମସ୍ତେ ହସନ୍ତୁ, ହସିଲେ ବହୁତ ରୋଗ ଦୂର ହେଇଯିବ। ମୋ ଜୀବନରେ କେବେ ଦୁଃଖ କରିନି, ସଦାବେଳେ ହସିଛି, ହସଉଛି। ଆଉ ବଞ୍ଚିଥିଲା ଯାକେ ଏମିତି ଆପଣମାନଙ୍କୁ ହସଉଥିବି ଆଉ ନିଜେ ମଧ୍ୟ ହସିବି।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
ବୟସ 45।
ଏ ବୟସ ଷ୍ଟାଇଲ ମଧ୍ୟ 45। ଆଉ ସାନ ଭାଇ କପିଲା ଭାଇଙ୍କ ବୟସ?
ତାର 35।
10 ବର୍ଷ। କିନ୍ତୁ ଦୁଇ ଭାଇ ପୁରା ଏକଦମ ଜେରକ୍ସ କପି, ଅବିକଳ ଚେହେରା। ମାନେ ଜଣେ କନଫ୍ୟୁଜନ ପଡିଯିବ ନା ହଠାତ୍?
ନିଶ୍ଚିତ ନିଶ୍ଚିତ।
ଜଣେ
ସେ ଯୋଉଠି ମେଲୋଡି ବୋଲିବାକୁ ଯାଏ, ତାକୁ ଲୋକ କହନ୍ତି, ଭାଇ, ସୁନପାମ୍ପୁଡ଼ି ବୋଲିବଟି ଆଜି ଯାତ୍ରା କୋଉଠି?
ସେ ମଧ୍ୟ ଗାଉଛନ୍ତି।
ହଁ।
ସେ ମଧ୍ୟ ଟିକେ ଟିକେ ଶିଖି ଯାଇଛନ୍ତି।
ଯାହା ଆମେ ଦୁଇ ଭାଇ ଯାକ କଳାକାର, ବାପା ମାଙ୍କ ଆଶୀର୍ବାଦରୁ।
ହଁ, ନିହାତି ନିହାତି।
ବହୁତ ବହୁତ ଆପଣ ତ ଆମ ଘରକୁ ଯାଇଥିବେ।
ଘରକୁ ଯାଇଛୁ, ଖାଇବା ପିଇବା ମଜାମସ୍ତି ହେଇଛି। ଆଉ ତମ ଦୁଷ୍ଟ ପୁଅ ଆମକୁ ପୁରା ଯୋଉ ହଇରାଣ କରିଦେଇଛି।
ମୋ ନାଁ ଭିକାରୀ, ତା ନାଁ ଧନୀ।
ଭିକାରୀ ଧନୀ, ଯାଉ ବାପ ପୁଅର କମ୍ବିନେସନ, ମାନେ ଭିକାରୀ ପୁଅ ଧନୀ।
ହଁ।
ଯାଉ, ବହୁତ ଭଲ। ଜଣେ ଭାଗ୍ୟବାନ ମଣିଷ। ଆଉ ଭିକାରୀ ଭାଇ, ଆଜି ମୋତେ ସମୟ ଦେଇଛ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you.